ଏଇ କିଛି ଦିନ ହେଲା ତମେ ଏଇ ନ୍ୟୁ ଏଜୁକେସନ୍ ପଲିସି ଆଣ୍ଡ ଶିଶୁବାଟିକା ଆକୁ ନେଇକି ବହୁତ ହି ଡାଉଟ୍ରେ ରହୁଛ ଆଣ୍ଡ ଯେଉଁଥିପାଇଁ କି ଆପଣମାନେ ଜାଣିବାକୁ ଚାହୁଁଥିଲେ। ସିମ୍ପଲ୍ ୱାର୍ଡ଼ରେ କହିବାକୁ ଯଦି ଯିବି, ଏ ଏଜୁକେସନ୍ ପଲିସି ଯେଉଁ ଆସୁଛି, ଇଏ ଆଗରୁ ଇଣ୍ଡିଆରେ ଥିଲା କି ନାହିଁ? ଥିଲା ମାଇ ଡିୟର ଲର୍ଣ୍ଣର୍ସ। ଏବେ ତାକୁ ଆମେ ଆଡପ୍ଟ କରୁଛେ। କେମିତି ନା ଇଏ ବେସିକାଲି ୟୁଏସ୍ ଏଜୁକେସନ୍ ପଲିସି, ଯେଉଁ ଇଂଲିଶ ମିଡ଼ିୟମ୍ ଆପଣ ଦେଖୁଛନ୍ତି ଛୁଆରୁ, ଆପଣମାନେ ପ୍ଲେ ସ୍କୁଲ ଜାଣିଛନ୍ତି ନାହିଁ? ଯେଉଁମାନଙ୍କର ମାନେ ପଇସା ପତ୍ର ଟିକେ ଅଛି, ଓକେ, ସେମାନେ ପ୍ଲେ ସ୍କୁଲ ପଠାନ୍ତି 3 ବର୍ଷରୁ, ତାକି ଛୁଆ ମାନେ ତା ମୋଟର ସ୍କିଲ୍ ଡେଭଲପ୍ ହେଇପାରିବ ଆଣ୍ଡ ବାକି ସ୍କିଲ୍ ଡେଭଲପମେଣ୍ଟ ପାଇଁ, ମାନେ ତା ପିଲାଟା ଖେଳିବାଠୁ ଆରମ୍ଭ କରି ସବୁ ପାଇଁ ପ୍ଲେ ସ୍କୁଲ, ଦେନ୍ ତାପରେ ନର୍ସରୀ, କିଣ୍ଡର ଗାର୍ଡେନ୍ 1, 2, ଦେନ୍ ତାପରେ କ୍ଲାସ୍ 1କୁ ଯାଉଥିଲା। ସେଇ ଜିନିଷଟା ବର୍ତ୍ତମାନ ଟାଇମ୍ରେ ଗଭର୍ଣ୍ଣମେଣ୍ଟ କରିବ। ଏତିକି ହେଉଛି ଭିଡ଼ିଓର ସାରାଂଶ। ଯଦି ବୁଝିପାରିଲ, ଦେନ୍ ଭିଡ଼ିଓକୁ ବନ୍ଦ କରିପାରିବ, ନହେଲେ ଆଗକୁ ଆମେ ବଢ଼ିବା ଯାହା ପେପରରେ ଆସିଛି। ଦେଖ, ଏଠି ଯେଉଁ ବେସିକାଲି ଦେଇଛି, ବିଦ୍ୟାଳୟ ସହ ଯୋଡ଼ି ହେବ ଅଙ୍ଗନବାଡ଼ି ଆଣ୍ଡ ବଦଳିବ ଅଙ୍ଗନବାଡ଼ି କର୍ମୀଙ୍କ ଯୋଗ୍ୟତା। ଦେଖ, ଅଙ୍ଗନବାଡ଼ିରେ ଯେଉଁମାନେ ରିକ୍ରୁଟମେଣ୍ଟ ହୁଅନ୍ତି, ବେସିକାଲି ନିଜ ଏରିଆରୁ ହୁଅନ୍ତି। ତମ ଏରିଆରୁ ନୋଟିଫିକେସନ୍ ବାହାରିଲା, ଆଉ ତାର କ୍ରାଇଟେରିଆ କ'ଣ ନା ତମ ଏରିଆରେ 10th +2 mark ଯଦି ଅଧିକା ଅଛି, ରିଜର୍ଭେସନ୍ SC ST ଦେଖାଯାଏ, ଗୋଟେ ଓଭରାଲି ପରସେଣ୍ଟେଜ ଦେଖାଯାଏ। ସେଥିରେ ଜେନେରାଲ ଯଦି ଅଧିକ ମାର୍କ ରଖୁଛି, ମାନେ ଓଭରାଲି ଗୋଟେ ପରସେଣ୍ଟେଜ ହିସାବ କରାଯିବ। ଯିଏ ରହିଲା ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ଆମେ ଯଦି ଦେଖିବା ହେଲ୍ପର ଆଣ୍ଡ ଆମେ ଯଦି ଦେଖିବା ଅଙ୍ଗନବାଡ଼ି ଟିଚର ବି ଏଇଭଳିଆ ରିକ୍ରୁଟମେଣ୍ଟ ହେଇଥାନ୍ତି। ଏବେ କ'ଣ କରାଯିବ? ଆଗରୁ ସେମାନଙ୍କୁ ବେସିକ୍ ଟ୍ରେନିଂ ଦିଆଯାଉଥିଲା ଅଙ୍ଗନବାଡ଼ି ଟିଚର୍ସ ମାନଙ୍କୁ, ଅଙ୍ଗନବାଡ଼ି ୱାର୍କର, ଅଙ୍ଗନବାଡ଼ି ହେଲ୍ପର୍ସକୁ। ବର୍ତ୍ତମାନ ଟାଇମ୍ରେ ତାକୁ ଟିକେ ଷ୍ଟ୍ରକ୍ଚର କରାଯିବ। ଯେଉଁଟା ଇଂଲିଶ ମିଡ଼ିୟମରେ ପଇସା ଦେଇ କରୁଥିଲେ, ସେଇ ଗୁଟାକ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କରିବ ଫ୍ରିରେ। ସିମ୍ପଲ କଥା, ଆଉ କିଛି ଏକ୍ସଟ୍ରା ନାହିଁ। ଏବେ ଯେଉଁ 6 ମାସିଆ, ମାନେ ଯେଉଁମାନେ ମାନେ ଅଙ୍ଗନବାଡ଼ି ଶିକ୍ଷକ, ମାନେ ଚାଇଲ୍ଡ କେୟାର, ଶୈଶବ ଯତ୍ନ ଆଣ୍ଡ ଆମେ ଯଦି ଦେଖିବା ଶିକ୍ଷାରେ 6 ମାସିଆ ପ୍ରମାଣପତ୍ର ହାସଲ କରିବାକୁ ପଡ଼ିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଦେବ, ସ୍କିଲ୍ ଡେଭଲପମେଣ୍ଟ, ମାନେ ଏଇଟା ଟ୍ରେନିଂର ଗୋଟେ ପାର୍ଟ ରହିବ। ଆଉ ଏଥିରେ ଦେଖ, ଏକ ବର୍ଷିଆ, ମାନେ ଆମେ ଯଦି ଦେଖିବା ନିମ୍ନ ଶିକ୍ଷକତା ଯୋଗ୍ୟତା ଏକ ବର୍ଷିଆ ଡିପ୍ଲୋମା କାର୍ଯ୍ୟକ୍ରମ ଦିଆଯିବ। ପ୍ରାଥମିକ ସାକ୍ଷରତା, ସଂଖ୍ୟାଜ୍ଞାନ ଆଣ୍ଡ ଆମେ ଯଦି ଦେଖିବା ଏଜୁକେସନ୍ ଯେଉଁ ଆମର ରହୁଛି, ଏ ପ୍ରାସଙ୍ଗିକ ଦିଗକୁ ଅନୁଭୂତ କରାଯିବ। ତା ସହିତ ଜାତୀୟ ଶିକ୍ଷାନୀତି 2020 ଆଧାରରେ ଓଡ଼ିଶାରେ ଅଙ୍ଗନବାଡ଼ି ଓ ବିଦ୍ୟାଳୟ ଶିକ୍ଷାରେ ଏଭଳି ପରିବର୍ତ୍ତନ ଆସିବାକୁ ଯାଉଛି। କାହିଁକିନା ଯେଉଁ ଇସି କାର୍ଯ୍ୟକ୍ରମ ବହୁମୁଖୀ, ବହୁସ୍ତରୀୟ, କ୍ରୀଡ଼ାଭିତ୍ତିକ ଶିକ୍ଷଣୀୟ କାର୍ଯ୍ୟ ଉପରେ ଆଧାରିତ ହେବ, ଯେଉଁଥିରେ ମାନେ ବର୍ଣ୍ଣମାଳା, ଭାଷା, ସଂଖ୍ୟା ଜ୍ଞାନ, ରଙ୍ଗ, ଆକୃତି, ଓକେ, ଘର ଭିତରେ ଓ ବାହାରେ ହେଉଥିବା ଖେଳ, sports, indoor outdoor sports and ଆମେ ଯଦି ଦେଖିବା ଯୁକ୍ତିଯୁକ୍ତ ଚିନ୍ତନ, ଚିତ୍ରାଙ୍କନ, ଦୃଶ୍ୟକଳା, ଅଭିନୟ, ଦେନ୍ ଆମେ କହିପାରିବା କଣ୍ଢେଇ ନାଚ, ସଙ୍ଗୀତ, ମାନେ ଏଇସବୁ ଜିନିଷ, ମାନେ ବେସିକାଲି ଗୋଟେ ସ୍କିଲ୍, ତା ସହିତ ଏଥିକ୍ସ ଆଣ୍ଡ ଆମେ କହିପାରିବା ଯେଉଁ ପିଲାଙ୍କୁ ଦିଆଯାଉଛି, ମାନେ ବେସିକ୍ସ ଯେଉଁଗୁଡ଼ା ରହୁଛି, ସମ୍ବେଦନଶୀଳତା ତା ଉପରେ ଆଣ୍ଡ ତା ସହିତ ଉତ୍ତମ ଆଚରଣ, କେମିତି ବିହେଭ୍ କରିବ, ବଡ଼ଙ୍କୁ କେମିତି ମାନିବ, ଏସବୁ ଶିକ୍ଷା ଦିଆଯିବ। ସୌଜନ୍ୟତା, ନୈତିକତା, ବ୍ୟକ୍ତିଗତ ଓ ସାର୍ବଜନିକ ପରିଷ୍କାର ପରିଚ୍ଛନ୍ନତା, ଏସବୁ ଜିନିଷ ଶିଖାଯିବ। ମାନେ ଆଜିକା ଡେଟ୍ରେ ଯେମିତି ଗୁଡ଼େ ଛୁଆ ଥାଆନ୍ତି, ଅପବ୍ରିଙ୍ଗିଂ ଯଦି ଠିକ୍ ନାହିଁ, ତାହେଲେ ଓବିୟସ୍ ଜିନିଷ ସେ ତା ବିହେଭିଅର ଠିକ୍ ରହୁନଥିବ। କାହିଁକିନା ଯେମିତି ଛୁଆକୁ ଯେମିତି ଗଢ଼ିଥିବେ, ସେ ସେମିତି ଯାଇ ଆଗକୁ ମାନେ ତାର ଆଉଟପୁଟ୍ ଦେଇଥାଏ। ତ ଗଭର୍ଣ୍ଣମେଣ୍ଟ ଏବେ ପୁରା ରୁଟ୍ ଲେବୁଲରୁ ଯେଉଁ ଶିଶୁବାଟିକା କରାଯାଉଛି ନା, ପ୍ରାଥମିକ ବିଦ୍ୟାଳୟରେ ଖୋଲିବ ଶିଶୁବାଟିକା। କାହିଁକିନା ଯେଉଁ ଅଙ୍ଗନବାଡ଼ି ସେଣ୍ଟର ଗୁଡ଼ିକ ଥିଲା ୟା ଅଛି ଆଜିକା ଡେଟ୍ରେ, ଦେଖ, ଠିକ୍ ସେ ଅପରେଟ୍ ହେଇପାରୁନି। ସେଠି ପିଲା ବେଶୀ ଆଡ଼ମିସନ୍ କରୁନାହାନ୍ତି, ରାଦର ଦାନ୍ ପିଲା ପ୍ଲେ ସ୍କୁଲରେ ଯାଇ କରୁଛନ୍ତି, ନର୍ସରୀ, ଓକେ, ଏ ଯେଉଁ KG 1, ମାନେ କିଣ୍ଡର ଗାର୍ଡେନ୍ 1, କିଣ୍ଡର ଗାର୍ଡେନ୍ 2, ଏଇଭଳିଆ କରୁଛନ୍ତି ପିଲାମାନେ। ବାକି ଯିଏ ଆଫୋର୍ଡ କରିପାରୁନି, ସେ ଘରେ ରହିଲା, ଡାଇରେକ୍ଟ କ୍ଲାସ୍ 5ରୁ ପ୍ରଥମ ୟା କ୍ଲାସ୍ 6ରୁ ପ୍ରଥମ, ମାନେ ଏଜ୍ କ୍ଲାସ୍ 5 କହୁଛି, ପଞ୍ଚମ ୟା ଷଷ୍ଠ ବର୍ଷରୁ ପିଲାକୁ ପଢ଼େଇବା ନା, ମାନେ ନାଁ ଲେଖେଇ ଦିଆଗଲା, ପିଲା ପଢ଼ିଲା। ତ ସେଇ ଜିନିଷ ବର୍ତ୍ତମାନ ଟାଇମ୍ରେ ଚେଞ୍ଜ ହେବ। ଶିଶୁବାଟିକା ଇଏ ଅଲରେଡ଼ି ଆମେ ଯଦି ଦେଖିବା ଡିଫରେଣ୍ଟ ଡିଫରେଣ୍ଟ ପ୍ଲେସ୍ରେ ଚାଲୁଛି।
ଶିଶୁବାଟିକା କହିଲା ମାନେ ଏଇଆ କି ଯେଉଁ 3ରୁ 6 ବର୍ଷ, 3 3 6, ମାନେ ପିଲାକୁ 3 ବର୍ଷ ହେଲାଠୁ ସେ ଯିବ, ତା ନାଁ ଶିଶୁବାଟିକାରେ ଲେଖା ହେବ। ଯେଉଁ ଅଙ୍ଗନବାଡ଼ି ହେଉଥିଲା ତାକୁ ଶିଶୁବାଟିକା କରିଦିଆଗଲା। ମାନେ ସେଇ ଅଙ୍ଗନବାଡ଼ି ଏରିଆରେ ଅପରେଟ୍ ହେବ, କାହିଁକିନା ଗୁଡ଼େ ଗୁଡ଼େ ମଡ଼େଲ ଅଙ୍ଗନବାଡ଼ି ସେଣ୍ଟର ଆପଣ ଦେଖିବେ ବହୁତ ହି ସୁନ୍ଦର, ଟିଭି ଲାଗିଥିବ, କଲର୍ କରାଯାଇଥିବ। ଆଉ କିଛି ଅଙ୍ଗନବାଡ଼ି ସେଣ୍ଟର ଯିବେ, ସେଠି ଖୋଳ କୀର୍ତ୍ତନ ହେଉଥିବ, ସେଠି ମାନେ ସାଇ ଲୋକ ନିଜ ଜିନିଷ ଥୋଇଥିବେ। ମାନେ ଏମିତି ଠିକ୍ ସେ ଯେଉଁ ଅପରେଟ୍ ହେଉନି, ନାଁକୁ ମାତ୍ର ରହିଲା, କିନ୍ତୁ ସେ କାମକୁ ଲାଗିପାରୁନି। ତ ସେଥିପାଇଁ ତାକୁ ମର୍ଜ କରିଦିଆଯିବ। ଆଉ ଇନିସିଆଲି ଏମିତି ନୁହଁ କି ସବୁଗୁଡ଼ା ହଟେଇ ଦିଆଯିବ ଆଉ ନୂଆ କରାଯିବ, ଧୀରେ ଧୀରେ ଇଣ୍ଟିଗ୍ରେସନ୍ କରାଯିବ। ଯେମିତି ପ୍ରିଭିୟସରେ ସ୍କୁଲ କରାଯାଉଥିଲା, ଓକେ, ଯେଉଁ 5T school କରାଗଲା, ଯେଉଁଥିରେ ମଡେଲ ସ୍କୁଲ କରାଗଲା, ଆଗରୁ ନୋଡାଲ ବିଦ୍ୟାଳୟ ଥିଲା, ତ ସେମ୍ ଜିନିଷକୁ ନା ଇମ୍ପ୍ଲିମେଣ୍ଟିଂ ଟାଇମଲି କରାଯିବ। ଓକେ, ଯେଉଁଥିରେ ଯେଉଁ ପିଲାମାନେ ଏଇ ଯେଉଁ ରହୁଛି motor development, skill development and ତା ସହିତ ଆମେ ଯଦି ଦେଖିବା ଖେଳିବା, ଏଇସବୁ ଜିନିଷ ଗୁଡ଼ା ତାଙ୍କ ପାଇଁ ଫ୍ରି ହେଇଯିବ, ଆସେସିବଲ୍ ହେଇଯିବ। କାହିଁକି ନା ଶିଶୁବାଟିକା ଯେହେତୁ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଇଏ ଚାଲିବ, ତ ଅଙ୍ଗନବାଡ଼ିର 2 ବର୍ଷ ପ୍ରାଥମିକ ବିଦ୍ୟାଳୟ ପ୍ରଥମ ଓ ଦ୍ୱିତୀୟ ଶ୍ରେଣୀ 3 ବର୍ଷ ବୟସରୁ 8 ବର୍ଷ ପର୍ଯ୍ୟନ୍ତ ରହିବ। ଓକେ, ଯେଉଁଟା ଆମର 5-3-3-4, ଏଇଟା ୟୁଏସ୍ରେ ଅଲଗା ଫର୍ମାଟ୍ରେ ଥିଲା, ଏବେ ଇଣ୍ଡିଆରେ ଇମ୍ପ୍ଲିମେଣ୍ଟ କରାଯାଇଛି। ଶିଶୁ ବାଟିକା କହିଲେ କିଛି ନୁହଁ, ମାନେ 3ରୁ 6 ପର୍ଯ୍ୟନ୍ତ ପିଲା ଖାଲି ଖେଳିବେ, ଚିତ୍ରାଙ୍କନ କରିବେ, ଆକ୍ଟିଂ ଶିଖିବେ ଆଣ୍ଡ ମୋଟର ସ୍କିଲ୍, ମାନେ ଅବଭିୟସଲି ଭଳିକି ଭଳି ପ୍ଲେସ୍ ଲାଗିବ, ଯେମିତି ପ୍ଲେ ସ୍କୁଲ ଗୁଡ଼ାରେ ତୁମେ ଦେଖିଥିବ, ସେମ୍ ଟାଇପ୍ର ଏଥିରେ ଗଭର୍ଣ୍ଣମେଣ୍ଟ ଲେବୁଲରେ କରାଯିବ, ଯେଉଁଟାକି ଫ୍ରି ଅଫ୍ କଷ୍ଟ ରହିବ, ଯେଉଁଥିରେ ସମସ୍ତଙ୍କୁ ମାନେ ଶିଖିବା ପାଇଁ, ସମସ୍ତେ ଜାଣିବା ପାଇଁ, ଯେଉଁଥିରେ ଏଠି ଦେଖ ମାନେ ସୌଜନ୍ୟତା, ନୈତିକତା, ସମ୍ବେଦନଶୀଳତା, ଉତ୍ତମ ଆଚରଣ, ଏସବୁ ଶିଖାଯିବ, ତାକି ପିଲାଟି ସାଂସ୍କୃତିକ, କଳା, ଭାବ ବିନିମୟ, ପ୍ରାରମ୍ଭିକ ଭାଷା, ସାକ୍ଷରତା, ସଂଖ୍ୟା, ଏସବୁ ଜ୍ଞାନରେ ତାକୁ ମାନେ ସବୁକିଛି ମିଳିବ। ମାନେ କେହି ଏମିତି ନୁହଁ କି ଆଉ ଯେମିତି ଏବେ ଗୋଟେ ଡିଫରେନ୍ସ ଅଛି, ଯେଉଁମାନେ ପଇସା ବାଲା ପିଲା ସେମାନେ ପ୍ଲେ ସ୍କୁଲ ଇଏ ସିଏ ତାଙ୍କୁ ଆଡ଼ଭାଣ୍ଟେଜ୍ ମିଳିଯାଇଥାଏ କ୍ଲାସ୍ 1କୁ ଯାଉ ଯାଉ, କିନ୍ତୁ ଯେଉଁମାନେ କିଛି ପଢ଼ିନଥିବେ ସେମାନେ କ୍ଲାସ୍ 1 ଗଲାବେଳକୁ, ପ୍ରଥମ ପଢ଼ିଲା ବେଳକୁ ଭାଷା ଶିଖିବା, ଲେଖିବା, ଏଗୁଡ଼ା ଚ୍ୟାଲେଞ୍ଜେସ୍ ହେଇଥାଏ। ତ ତାକୁ ଗଭର୍ଣ୍ଣମେଣ୍ଟ ବର୍ତ୍ତମାନ ଟାଇମ୍ରେ ଉଠେଇଦେବ। ଏଗୁଡ଼ାକ ଆଗରୁ ପଇସା ଦେଇ କରାଯାଉଥିଲା, ଯେଉଁ ନର୍ସରୀ 3ରୁ 4 ବର୍ଷ, 4ରୁ 5 ବର୍ଷ ଜୁନିୟର କେଜି, 5ରୁ 6 ବର୍ଷ ସିନିୟର କେଜି, ଦେନ୍ 6 ବର୍ଷରୁ କ୍ଲାସ୍ 1 ଯାଉଥିଲେ। ଏବେ ଗଭର୍ଣ୍ଣମେଣ୍ଟ ସେଇଟା କରିଦେବ ଯେଉଁ ନୂଆ ଶିକ୍ଷାନୀତି ଆମର ଆସିବ। ଓଭରାଲି ମାନେ ତମକୁ ଗୋଟେ ସମରାଇଜ୍ ଦେଉଛି, ଟେକ୍ନିକାଲିଟି ଆହୁରି ଅଧିକା ଅଛି ଏଥିରେ। ଯେଉଁ 5-3-3-4 ଷ୍ଟ୍ରକ୍ଚର ରହିବ, ଇଏ ବେସିକାଲି ଆମର ଯେଉଁ 10th +2, ଆଗେ ପ୍ରଥମରୁ ଦଶମ ପଢ଼, ତାପରେ ହାୟର ସେକେଣ୍ଡାରୀ 2 ବର୍ଷ, ତାପରେ ଗ୍ରାଜୁଏଟ୍, ଦେନ୍ ଆମେ ଯଦି ଦେଖିବା ପୋଷ୍ଟ ଗ୍ରାଜୁଏଟ୍, ଏମିତି ହେଉଥିଲା। ଏବେ 10th +2କୁ କରିକି 5-3-3-4, ଆଗେ ଛୁଆ 3ରୁ ମାନେ ଆମେ ଯଦି ଦେଖିବା 6, ତାପରେ ଆମେ ଯଦି ଦେଖିବା ଏଠି ଦେଖ 3ରୁ 8 ଇଏ ଗୋଟେ ଫାଉଣ୍ଡେସନ ଷ୍ଟେଜ୍ ରହିବ, 8ରୁ 11 ଇଏ 5 5 ଗଲା, 8ରୁ 11 ଇଏ 3, 11ରୁ 14 ଇଏ 3, 14ରୁ 18 ଇଏ 4 ବର୍ଷ। ଯେଉଁଟା ଆଗରୁ 2ଟା ଷ୍ଟେଜ୍ରେ ଥିଲା, ଏବେ ପାର୍ଟ ପାର୍ଟ କରାଯିବ। ଆଣ୍ଡ ସ୍କିଲ୍ ଡେଭଲପମେଣ୍ଟଠୁ ଆରମ୍ଭ କରି ମାନେ ପିଲାଙ୍କୁ ଡାଇନାମିକ୍ସ, ୟୁଏସ୍ରେ ଯେମିତି ଛୋଟ ଛୁଆ କମ୍ପ୍ୟୁଟର ଶିଖିକି କୋଡ଼ିଂ କରୁଛନ୍ତି, ତ ସମସ୍ତଙ୍କ ପାଖରେ ଯେମିତି ଆସେସ୍ ଗୋଟେ ରହିଯାଉଛି, ସେମ୍ ଏଜୁକେସନ୍ ପଲିସିକୁ ଇଣ୍ଡିଆ ଇଣ୍ଟିଗ୍ରେଟ୍ କରିବାକୁ ଚାହୁଁଛି ଆଣ୍ଡ ଓଡ଼ିଶା ବି ତାକୁ ଏଇ ନୂଆ ଶିକ୍ଷାବର୍ଷଠୁ ଆରମ୍ଭ କରିବ। ଫାଉଣ୍ଡେସନ୍ ଲେବୁଲରେ ଦେଖ 3ରୁ 8 ବର୍ଷ ରହିବ। 3ରୁ 8 ବର୍ଷ ଯେଉଁଟା ଅଙ୍ଗନବାଡ଼ି, ଏବେ ଶିଶୁ ବାଟିକା, then pre school and age 3 to 6 pre school ବାଟିକା, ଦେନ୍ ଆମେ କହିପାରିବା 6 ବର୍ଷଠୁ ତୁମର କ୍ଲାସ୍ 1, ଦେନ୍ ତୁମର 8ରୁ 11 କ୍ଲାସ୍ 3 ଟୁ 5, 11ରୁ 14 କ୍ଲାସ୍ 6ରୁ 8, 6 7 8 3 ବର୍ଷ, ଇଏ 3 3, 9ରୁ 12, ମାନେ ହାୟର ସେକେଣ୍ଡାରୀଟା ଏବେ ଏଥିରେ ଇଣ୍ଟିଗ୍ରେଟ୍ କରିଦିଆଯିବ ଆମେ କହିପାରିବା ସ୍କୁଲରେ, ଯେଉଁଟାକି ଆଗରୁ ଗୁଡ଼େ ଜାଗାରେ ବି ହେଇଥିଲା। Basically foundation, preparatory, middle and secondary ଇଏ ରହିବ। ଫାଉଣ୍ଡେସନ୍, ପ୍ରିପାରେଟରୀ ଷ୍ଟେଜ୍ ଯେଉଁଟା 8ରୁ 11, ଯେଉଁଥିରେ ଆମେ କହିପାରିବା critical thinking third to fifth grade ପର୍ଯ୍ୟନ୍ତ, ମାନେ 3ରୁ 5। ଦେନ୍ ମିଡିଲ୍ ଷ୍ଟେଜ୍ ଏଜ୍ 11ରୁ 14, ଯେଉଁଥିରେ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ। ସେକେଣ୍ଡାରୀ ଷ୍ଟେଜ୍ 14ରୁ 18, ଯେଉଁଟାକି ନବମ କ୍ଲାସ୍ରୁ +2, ମାନେ 12th grade ପର୍ଯ୍ୟନ୍ତ ତୁମର ସେକେଣ୍ଡାରୀ ରହିବ। ଦେନ୍ ତାପରେ ତୁମେ ଗ୍ରାଜୁଏସନ୍କୁ ଯିବ। ଦେନ୍ ଗ୍ରାଜୁଏସନ୍ରେ ଅଲଗା ଚେଞ୍ଜେସ୍ ହେଇଛି, ତାକୁ କେତେବେଳେ ଅଲଗା ଭିଡ଼ିଓରେ କରିବା, କାହିଁକିନା ଇଏ ଅଲରେଡ଼ି 10 ମିନିଟ୍ କ୍ରସ୍ କରିଗଲାଣି। ଛୋଟ ଭିଡ଼ିଓ କରିବାର ଥିଲା, ବଟ୍ ସିମ୍ପଲ୍ ସା ଜିନିଷ ଜାଣି ରଖ। ଏବେ ଫ୍ରିରେ ତୁମେ ପ୍ଲେ ସ୍କୁଲ ବି ପାଇପାରିବ ଆଣ୍ଡ ଆମେ ଯଦି ଦେଖିବା ଯେଉଁ ସ୍କିଲ୍ ଡେଭଲପମେଣ୍ଟ ଇଏ ସବୁ ଛୁଆରୁ ମିଳିବ। ଓକେ, ତ ଏବେଠାରୁ ଆପଣମାନଙ୍କର ଯଦି କିଏ ପିଲା ୟା ଆପଣଙ୍କର ସାନ ଭାଇ ୟା ଆମେ ଯଦି ଦେଖିବାକୁ ଯିବା କିଏ ରିଲେସନ୍ ୟା ନିଜ ପିଲା ଛୁଆ ଯେତେବେଳେ 3 ବର୍ଷରୁ ଅଧିକ ହେବ, ଶିଶୁ ବାଟିକାରେ ଆଡ଼୍ କରିଦେବେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ଆଗକୁ କରିବାକୁ ଯାଉଛି। ଓକେ, ତ ଇଏ ଓଭରାଲି ଥିଲା ଆପଣଙ୍କର ଯେଉଁ ଟୋଟାଲ ଏବେ ଯେଉଁ ଫାଉଣ୍ଡେସନ୍ ଆସିଛି ଅଙ୍ଗନବାଡ଼ି ଆଣ୍ଡ ଶିଶୁ ବାଟିକାକୁ ନେଇକି ଗୋଟେ କ୍ଲିଅର କରେଇଦେଲି। ବାକି ଆପଣମାନଙ୍କର କ'ଣ ମତାମତ ଅଛି କମେଣ୍ଟ ସେକ୍ସନରେ ଜଣାଇବେ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। ବାକି ଅଣ୍ଡା, ଡାଲି, ଚାଉଳ ଯାହା ମିଳୁଥିଲା ମିଳିବ, ଏଗୁଡ଼ା କଟିବନି ହେଲା।